ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଦେହ ଟିକେ ଖରାପ, କାହିଁକିନା ଥଣ୍ଡା ବହୁତ ଜୋରେ ବଢ଼ିଯାଇଛି, ସେଥିପାଇଁ ତଣ୍ଟି ଟିକେ ବସିଯାଇଛି, ଆୱାଜ ଟିକେ ଖରାପ ଲାଗିପାରେ। ସେଥିପାଇଁ ମୁଁ ଆଗରୁ ସମସ୍ତଙ୍କୁ ସରି କହିଦେଉଛି। ଆକ୍ଚୁଆଲି ଆଜି ହେଉଛି ମୋର ଗୋଟେ ସାଙ୍ଗର ମ୍ୟାରେଜ୍, ସେ ପୁଣି ମନ୍ଦିରରେ। ସେ ମନ୍ଦିରଟା ହେଉଛି କୁଜଙ୍ଗର ପାଖାପାଖି ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର। ତ ଆକ୍ଚୁଆଲି ମୁଁ ସେଠି ବାହାରିଛି ଯିବା ପାଇଁ। ତ ଫାଷ୍ଟଲି ସାଙ୍ଗର ବାହାଘର ମାନେ ଟିକେ ଅଲଗା ପ୍ରକାର ମଜା ଥାଏ। ଆଜି ବହୁତ ସାଙ୍ଗ ବି ସେଠିକି ଆସିବାର ଅଛନ୍ତି, ମାନେ ଆଜି ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେଇଯିବ। ଆଉ ଆସନ୍ତୁ ଯିବା ଆଉ ଯାଇକି ମ୍ୟାରେଜ୍ ଆଟେଣ୍ଡ କରିବା, ସବୁ ସାଙ୍ଗମାନଙ୍କ ସହିତ ଦେଖାହେବ, ଟିକେ ମଜାମସ୍ତି ହେଇଯିବ। ଆଉ ବାହାଘର ସରିଲେ ଖିଆପିଆ ସାରି ପୁଣି ପ୍ରସ୍ଥାନ କରିବା ଘରକୁ। ଆସନ୍ତୁ ଯିବା ବାହାଘରକୁ।
ନାଲି ଓଢ଼ଣୀ ଟାଣି, ଫୁଲରେ ବାନ୍ଧି ବେଣୀ, ସାଜି ସବାରି ରାଣୀ, ଶାଶୁ ଘର ଯିବ ମୋର ଗେହ୍ଲା ଭଉଣୀ। ରାଜା ଭାଇ ଖୁସିରେ ନାଚିବ, ଆଖି ଲୁହ ଓଠରେ ପୋଛିବ।
ଫାଇନାଲି ମୁଁ ଏବେ ପହଞ୍ଚି ଆସିଛି ମନ୍ଦିରରେ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଆଉ ବାହାଘରଟା ବି ଏଇ ମନ୍ଦିର ଭିତରେ ହେବ। ଆଉ ଦେଖିବା ଆଜି ମନ୍ଦିର ଟିକେ ବି ଦେଖିଦେବା କେଉଁ ଜାଗାରେ, ଆଉ ବାହାଘର ଏନ୍ଜୟ କରିକି ଯିବା। ଆଉ ଆସନ୍ତୁ।
ଦେଖିଲା।
ଆସ।
ଜେଜେ ନେଇଗଲେ ଗ୍ଲାସ୍, ଜେଜେ ନହେଲେ ବିରୁ ପିଛା କିଏ ଗୋଟେ ଧରିଥିଲେ ଏଇଠି ଦେଖିଲ ପଚାରିଲ।
ମାନେ କାହାର କେଉଁ ଟେନସନ୍, ଇଏ ସବୁ ଫଟୋ ଉଠେଇଗଲା। ଇଏ ହେଉଛି ଫଟୋଗ୍ରାଫର। ଇଏ ସଜ, ମୁଁ ଆଇଲା ବେଳକୁ ସବୁ ସଜ ହେଉଥିଲେ, ଯେମିତି କ୍ୟାମେରା ଆଇଲା ସଜ ଫଜ ସବୁ ବନ୍ଦ। ଇଏ ସବୁ ଆଉ ହଁ, ଦେଖିକି ମାସ୍କ ପିନ୍ଧ, ଦେଖିକି ମାସ୍କ ପିନ୍ଧ। ହଁ, ଆଉ ଇଏ ଫଟୋ ସୁଟ୍ କରିବା ବ୍ୟସ୍ତ। ବାହାଘର ଯାହାର ସିଏ ତାର ଚୁପଚାପ ବଇଛି।
ୟୁଟ୍ୟୁବରେ ଅପଲୋଡ କରିବ କି କଣ?
ସମସ୍ତେ ଖାଲି ଫଟୋ ଉଠଉଛ। ତା କତିରେ ତୁ ଯାଉନ କି ଗୋଟେ କମ୍ପାନୀ ଦେବ ଟିକେ।
ବାହା ହଉଛୁ ତୁ ଆମର ବସି ସେଠି ଗୋଟେ ଦେଖିନା ଆଉ ଯଦି ଚଇନି ଚିକଣେଇକିନା।
ତୁ ଅଧିକ ଗପୁଛୁ, ବୁଝିଲୁ ତ? ସେ ଗପ
ଆଜି ମତେ ହ୍ୟାଣ୍ଡସମ୍ ଦେଖାଯାଉଛି, ଝିଅ ପିଲା ଗୁରା ଆଇଛନ୍ତି ବୋଲି।
ମାନେ ବାହା ହେଲା ପରେ ପିଲା ବଦଳି ଯାଆନ୍ତି ନା, କଥାବାର୍ତ୍ତା ସବୁ ବଦଳି ଯାଏ। ହଉ, ସ୍ୱାମୀ ସ୍ତ୍ରୀଙ୍କର ଗପ ଚାଲିଛି। ଆଉ ଝଗଡ଼ା କଣ ପାଇଁ?
ଜାନୁ କଳୁଗୁରା ବୁଲିକିନା।
ତୁ ତ ଭାରି ଭଲଟା, ଆଉ କଳୁଗୁରୁ ତୁ ଆଗେ କରିଥିବୁ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ। ତାକୁ ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ।
ଝିଅ ସେ ତାର ଇଏ ପଡୁଛି, ତା ଭଉଣୀ ଅଷ୍ଟମୀ ପଡୁଛି, ଇଏ ତା ସାଙ୍ଗରେ ଯିବ ଅଧା ପକେଇବ। ସେ ତାର ସେଇଠି ଯାହା ନେବା କଥା ନବ, ତାପରେ କଣ ହାତ ପକେଇବ? ଦିଅ ତାକୁ, ଦିଅ, କଣ ଦିଅ, ଜଲ୍ଦି ଜଲ୍ଦି ଟଙ୍କା 10 20ଟା ଦିଅ। ଏ ତ କୁକାଠିଆ ଆଜ୍ଞା ହଉଛି, 10 20 ଟଙ୍କା।
ପୂଜା, ପୂଜା, ଏ ହାତ ଗଣ୍ଠି ପିଟା ପର୍ବ ଚାଲିଛି। ଶାଳୀ ଫିଟେଇବେ ହାତ ଗଣ୍ଠି। ଯଦି ଶାଳୀଙ୍କ ମନ ନ ମାନିଲା, ଗଲା ଆଜି ବସିଲେ ଏଇଠି ଆଉ।
ତାକୁ ଦେ, କଣ ଦଉନୁ? ଧରୁନୁ। ହତଟି ସିଏ ପିଟେଇବ, କିଏ କଣ ପିଟେଇବ? ସେ ପକେଇଦେଲା ତା ହାତ ଦେ।
ପୂଜା।
ବାପ ଝିଅ ତୁମର।
ମାନେ ଫାଇନାଲି ଶାଳୀକି ସିଏ ମନେଇ ଦେଲେ ଆଉ ଶାଳୀ ବି ଉଠିଗଲା। ଆଉ ଏବେ ହାତ ଗଣ୍ଠି ଫିଟିବ। ଆଉ ଫାଇନାଲି ବର ଆଉ କନ୍ୟା ରିଲିଜ୍, ଆଉ ଜେଲରେ ପଇସା ରିଲିଜ୍ ହେଲେ। ଆଉ ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଆଉ ଥରେ ପ୍ଲିଜ୍।
ଇଏ ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର ହବାର ଗୋଟେ ଯୋଜନା ରଖିଛି।
ପ୍ଲିଜ୍ କୁହନ୍ତୁ।
ପୁଅଟା ନା ଛୁଆଟା, ମାନେ ସେ ଝିଅଟା ସେ କ'ଣଟା ସେଇଟାକୁ ଆଣିବୁ ବୋଲି।
ବ୍ୟସ୍ତ ନା, ତୋର ବି ଦିନେ ଏ ଅବସ୍ଥା ଆସିବ।
ମାନେ ମୋର ହବା ଟାଇମ୍ ବହୁତ ଦୂର ଅଛି, ତୁ ଗଲୁ ଟିକେ ଆଣିକି ଆସିବୁ।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି। ଝିଅ ପାଇଁ ରଖ ହାର, ପୁଅ ପାଇଁ ରଖ ମୁଦି।
ଭାଇ, ବାହାଘର ଯାହାର ହେଉଛି ତା ଫଟୋ ଉଠା ହେଉଛି ନାହିଁ ମାନେ ଜଣା ନାହିଁ, କିନ୍ତୁ ଏଠି ମ୍ୟାଡ଼ାମ୍ ମାନଙ୍କର ଫଟୋ ଉଠା ଚାଲିଛି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ମାନେ ଫାଇନାଲି ବାହାଘର ସରିଯାଇଛି। ଆଉ ମନ୍ଦିର ବାହାଘର ମାନେ ସେମିତି କିଛି ନଥାଏ, ଠିକ୍ ଅଛି। ଆଉ ବାହାଘର ସରିଲା ପରେ ଖାଇବା ପିଇବା ଆଉ ଘରକୁ ଯିବା। ଆଉ ବାହାଘର ମାନେ ଜୀବନରେ ବାହା ହେବାଟା ବହୁତ ମାନେ କୁହନ୍ତୁନି, ଦିନମାନ ସାରା ଉପାସ, ଶାଗୁ ପିଇଲେ ପିଇବେ ନହେଲେ ନାହିଁ। ଗୋଟେ ଅଜବ ଧରଣର ମାନେ ଓଡ଼ିଆ ଘରର ବାହାଘର ମାନେ ଅଲଗା ପ୍ରକାର ମଜା। ତା ସହିତ ଓଡ଼ିଆ ଘରର ପରମ୍ପରା, ହାତଗଣ୍ଠି ଆଉ ସିନ୍ଦୁର ପିନ୍ଧିବା ଯେଉଁ ହିନ୍ଦୁ ସଂସ୍କୃତିରେ ଆଉ ଭାଇ କେଉଁଠି ନାହିଁ। ଆସନ୍ତୁ, ଆପଣ ତ ଦେଖିଲେ, ଟିକେ ମନ୍ଦିର ପରିସର ବି ଦେଖିଦେବା। ମୁଁ ଟିକେ ବ୍ୟସ୍ତ ଭିତରେ ଆଉ ଦେଖେଇ ପାରିଲିନି। ମନ୍ଦିର ପରିସରରେ ଦେଖିଦେବା। ବାହାଘର ତ ସରିଯାଇଛି ଅଲରେଡ଼ି। ତାପରେ ଯିବା, ଯାହା ବି ରୋଷେଇ ହେଇଛି ଖାଇଦେବା, ଝିଅ ବିଦା ହେବ, ତାପରେ ଘରକୁ ଯିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଓଭରାଲ୍ ଦେଖିବାକୁ ଗଲେ ମନ୍ଦିର ପରିସର ବହୁତ ବଢ଼ିଆ। ଆମର ଭଲ ଜାଗା ଏଇଟା, ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବହୁତ ବଢ଼ିଆ ଜାଗା। ତ ସାଙ୍ଗମାନଙ୍କ ବାହାଘର ହେଲେ ଗୋଟେ ମଜା ଗୋଟେ ଅଲଗା ଆସେ, କାରଣ ସବୁ ସାଙ୍ଗମାନେ ଆସନ୍ତି ଆଉ ବହୁତ କଥା ବି ମାନେ ପିଲାବେଳ କଥା ମନେ ପଡ଼ିଯାଏ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ସେଇଦିନ ସବୁ ସାଙ୍ଗ ଏକାଠି ହୁଅନ୍ତି, ପ୍ରାୟ ସାଙ୍ଗ ସବୁ ତ, ହଁ ପ୍ରାୟ ସମସ୍ତେ। ଠିକ୍ ଅଛି।
ତ ଏବେ ମ୍ୟାରେଜ୍ ସରିଯାଇଛି, ଆଉ ବାକି ଖାଇବା ଆଉ ସବୁ ସାଙ୍ଗମାନଙ୍କୁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି, ତାପରେ ଘରକୁ ଯିବା। ଏ ପାଖରେ ସବୁ ବସିବା ଗୋଟେ ମଜା। ଆଉ ଗୋଟେ ବ୍ୟାଟେରୀ ଅଛି। ଫଟୋ ଉଠେଇ। ମାନେ ବର କନ୍ୟା ଖାଉଛନ୍ତି, ଡାକୁନାହାନ୍ତି। ଏବେ ଖାଇବା ଆସିଯାଇଛି, ଆଉ ଖାଇବା ଖାଇସାରିବା, ଆଉ ଯାହା ଅଛି ଦେଖିବା। ଆଉ ଏବେ ଫାଇନାଲି ଆମର ଖାଇବା ପାଳି ପଳେଇ ଆସିଛି ଟାଇମ୍, ଆଉ ଏବେ ଆମେ ଖାଇବା। ଆସନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି ମନ୍ଦିର ଖାଇବା। ଆଜି ବାର ବୁଧବାର, ଏ ବାର ଟାଇମ୍ରେ ମାନେ ଅରୁଆ ଭାତ ଏ ଭଲ ଲାଗେ। ତଥାପି ସାଙ୍ଗ ବାହାଘର ମନ୍ଦିରରେ, ଆସନ୍ତୁ ଖାଇବା, ଆଉ ଯାହା ହେଇଛି। ଆଉ ପୋଟଳ ପନିର ବହୁତ ବଢ଼ିଆ। ଆପଣ ଯେଉଁ ଜାଗାରେ ବି ଖାଆନ୍ତୁ, କିନ୍ତୁ ମନ୍ଦିର ଖାଇବା ଟେଷ୍ଟ ଆସେ, ସେଇଟା ଆଉ କେଉଁଠି ଆସେନି। ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି। କ'ଣ କହୁଛୁ? ପନିର, ଦହି ବୁନ୍ଦି, ଦହି ବୁନ୍ଦି। ମାନେ ଦହି ବୁନ୍ଦି ସବୁଠୁ ଟେଷ୍ଟି ହେଇଛି ଦହି ବୁନ୍ଦି। ମାନେ ଯେତେ ଆଇଟମ୍ ହେଇଛି, ଆଇଟମ୍ ଭିତରେ ସବୁଠୁ ଟେଷ୍ଟି ହେଇଛି ଦହି ବୁନ୍ଦି। ପୂଜା ଖୁଆଇ ଦଉନୁ, ଦେ ଖୁଆଇ ଦେ। ପନିର ଫନିର ଦେଖି ଦେ ଟିକେ। ଓକେ। ଫାଇନାଲି କ୍ଷୀରି ଏବେ ବି ଆସି ପହଞ୍ଚି ଯାଇଛି। ମାନେ ଖାଇବା ଭାତ ସରିଯାଇଛି, କ୍ଷୀରି ଦେଲେ, ଆଉ କ୍ଷୀରି ବି ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ରିଏଲି କ୍ଷୀରିଟା ବହୁତ ବଢ଼ିଆ ହେଇଛି, ସବୁ କିଛି ବଢ଼ିଆ। ଫାଇନାଲି ବାହାଘର ସରିଗଲା, ଆଉ ଝିଅ ବିଦା ହେଇକି ଶାଶୁଘର ବି ଚାଲିଗଲା, ଆଉ ଆମେମାନେ ସବୁ ପଳେଇ ଆସିଲୁ ରିଟର୍ନ। ମୁଁ ଆସି ଘରେ ପହଞ୍ଚି ଯାଇଛି ଏବେ। ଆଫ୍ଟର ଅଲ୍ ବାହାଘର ଭଲରେ ଭଲରେ ହେଇଗଲା, ଆଉ ଖାଇବା ପିଇବା ସବୁ ବଢ଼ିଆ ହେଲା, ଆଉ ସାଙ୍ଗମାନଙ୍କ ସହ ବି ଗୋଟେ ଗେଟ୍ ଟୁଗେଦର୍ ଛୋଟ ହେଇଗଲା, ଆଉ ମଜା ମଜଲିସ୍ ବି ଆପଣମାନେ ଦେଖିଲେ। ଏମିତି ତ ଆସେ କି ଜଣେ କେହି ନା କେହି କେତେବେଳେ ଆମକୁ ଛାଡ଼ିକି ଯିବାକୁ ପଡ଼େ। ତ ତା ଟାଇମ୍ ଆସିଲା, ସିଏ ତାର ବାଟରେ ମାନେ ଶାଶୁଘର ଚାଲିଗଲା। ବାକି ଏମିତି ଆଉ କାହାର ଆସିବ, ସିଏ ବି ଦିନେ ଚାଲିଯିବ। ତ ମନ ଟିକେ ତ ଦୁଃଖ ହେଲା, ବଟ୍ ତାକୁ ଚଳିବ, କାହିଁକିନା ସେଇଟା ସତ କି ତା ଲାଇଫ୍ରେ ସେ ଆଗକୁ ବଢ଼ିବା ଦରକାର। ଆଉ ଏଇଟା ତ ନିରାଟ ସତ୍ୟ କି ଝିଅ ବାହା ହେଇକି ତା ଶାଶୁଘରୁ ଚାଲିଯିବ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ସାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତ ଚ୍ୟାନେଲରେ ଗୋଟେ ମେମ୍ବର ବନିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆଗ ଆପଣଙ୍କ ପାଖକୁ ପଳାଇବ ଆଉ ଆପଣ ସହଜରେ ମୋ ଭିଡ଼ିଓଟିକୁ ଦେଖିପାରିବେ।
ତ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।
ହାଇ, ଚିତ୍ତ ଭିଡ଼ିଓ ବନେଇବାକୁ ବହୁତ ମେହନତ କରୁଛି। ଆମେ ତା ମେହନତ ଦେଖିକି ପୁରା ମାନେ ଟିକେ କ'ଣ ଏକ୍ଜଷ୍ଟେଡ୍ ହେଇଗଲୁଣି। ତ ପ୍ଲିଜ୍ ତାର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମାନେ ଏଇ ଚ୍ୟାନେଲଟା ଯାହାର ତାକୁ କରିବେ।
ହଉ ହଉ।